ଦେଖନ୍ତୁ, ନୂଆପଡ଼ାରେ 15 ଦିନ ପୂର୍ବର ଅଙ୍କ ଆଉ ଆଜିର ଅଙ୍କ ଭିତରେ ବହୁତ ଫରକ ହେଇଯାଇଛି। ଯେମିତି ଜୟ ଢୋଲକିଆ ବିଜେଡ଼ିର ପ୍ରାର୍ଥୀ ହେବେ, ନବୀନ ବାବୁ ତାଙ୍କୁ ଆଖି ଆଗରେ ରଖିକି ଗୋଟି ଚାଳନା କରୁଥିଲା ବିଜୁ ଜନତା ଦଳ। କିନ୍ତୁ ଜୟ ଢୋଲକିଆ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ଗଲା ପରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଟିକେ ମଜବୁତ ଏଇଥିପାଇଁ ଯେ ଜୟ ଢୋଲକିଆଙ୍କର ଭୋଟ ବିଜେପିରେ ସାମିଲ ହୋଇପାରିବ। ସେପଟେ ବିଜେଡ଼ି ପ୍ରାର୍ଥୀ ଜୟ ଢୋଲକିଆ ନହେଲା ପରେ ପ୍ରାର୍ଥୀ ଆଉ ପାଇଲାନି, କାହିଁକିନା ନୂଆପଡ଼ାରେ ଯେଉଁ ଯେଉଁ ବିଜେଡ଼ି ନେତାଙ୍କ ନାଁ ଚର୍ଚ୍ଚା ହେଉଥିଲା, ସେମାନଙ୍କର କାହାର 2000 ଭୋଟ, କାହାର 3000 ଭୋଟ, ପକେଟ୍ ଭୋଟ ଯଦି ଗଣତି, କାହାର 4-5 ହଜାର ଭୋଟ, ମାନେ ସେମାନେ ବି ସେତେ ଇମ୍ପାକ୍ଟ ପକାଇ ପାରିନଥାନ୍ତେ। ତେଣୁ ନବୀନ ବାବୁ ଗୋଟେ ଓମେନ୍ କାର୍ଡ଼ ଖେଳିଲେ। କିନ୍ତୁ ଏ ଓମେନ୍ କାର୍ଡ଼ଟା କେତେଜଣ କହୁଛନ୍ତି ମାଷ୍ଟର ଷ୍ଟ୍ରୋକ୍, କିନ୍ତୁ ଆମେ କହିବୁ ସେଇଟା ତାଙ୍କ ପାଇଁ ହାର୍ଟ ଷ୍ଟ୍ରୋକ୍ ହେଇପାରେ। କାହିଁକିନା ଯେତେବେଳେ ଗୋଟେ ନ୍ୟାରେଟିଭ୍ ଚାଲିଛି ନୂଆପଡ଼ାରେ, ସେଇ ସମୟରେ ବାହାର ଜିଲ୍ଲାର ଏମିତି କୁହାଯାଉଛି ଯେ ବାହାର ଜିଲ୍ଲାରେ ଅନେକ ନିର୍ବାଚନରେ ଆପଣ ଦେଖିବେ ଏମିତି ପ୍ରାର୍ଥୀ ହେଇକି ଜିତିଛନ୍ତି, କିନ୍ତୁ ଉପନିର୍ବାଚନ ବେଳେ ଏଭଳି ହେବାର ନଜିର ଖୁବ୍ କମ୍ ଥିଲା। ଯଦିଓ ବିଜେଡ଼ି କହୁଛି, ଆପଣ ଦେଖିବେ 1997 ମସିହାରେ ଜଗନ୍ନାଥ ପଟ୍ଟନାୟକ ଯିଏକି ଉପନିର୍ବାଚନରେ ପ୍ରାର୍ଥୀ ହେଇକି ନୂଆପଡ଼ାରେ ଜିତିଥିଲେ ବାହାର ପ୍ରାର୍ଥୀ, କିନ୍ତୁ ସେତେବେଳର ସିଚୁଏସନ୍ଟା ଥିଲା ଯେ ସେତେବେଳେ କଂଗ୍ରେସ ଥିଲା ସରକାରରେ। ତେଣୁ ଆପଣ ସରକାରରେ ଥିଲେ ଏକ୍ସପେରିମେଣ୍ଟ କରିପାରିବେ, କିନ୍ତୁ ବିରୋଧୀରେ ଥିଲାବେଳେ ଏକ୍ସପେରିମେଣ୍ଟଟା କାମ କରିପାରେ ନ କରିପାରେ। ଏବଂ ଏସବୁ ସତ୍ତ୍ୱେ ଆପଣ ଯଦି ଲୋକସଭା ଭୋଟଟାକୁ ଆକଳନ କରିବେ, ଆମେ ଯଦି ବିଧାନସଭାରେ ଦେଖୁଛେ ଭାରତୀୟ ଜନତା ପାର୍ଟିର 45,000 ଭୋଟ ଅଛି, ସେଭଳି କ୍ଷେତ୍ରରେ ଲୋକସଭାରେ କିନ୍ତୁ ଭାରତୀୟ ଜନତା ପାର୍ଟି ନୂଆପଡ଼ାରେ 78,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲା, ଯାହାକି ସମସ୍ତଙ୍କ ଅଙ୍କ ଗଡ଼ବଡ଼ କରିଦେବ। ଯେତେବେଳେ ଆମେ କଂଗ୍ରେସର ହିସାବ କରୁଛେ 51,000 ଘାସିରାମ ମାଝୀଙ୍କର ଏବଂ ଶରତ ପଟ୍ଟନାୟକର 15,000, 66,000 ହିସାବ କରୁଛେ, କିନ୍ତୁ ଲୋକସଭା ଭୋଟରେ ପାଇଥିଲା 32,000, 33,000। ଏବଂ ବିଜେଡ଼ି ଯେତେବେଳେ ଆମେ 61ରୁ 62,000 ହିସାବ କରୁଛେ, ସେତେବେଳେ ଲୋକସଭାରେ ସେମାନେ ପାଇଥିଲେ 53,000, 53,000 ସମଥିଙ୍ଗ ପାଇଥିଲେ। ଅର୍ଥାତ୍ ଏଠି ଲୋକେ ପ୍ରାର୍ଥୀ ହିସାବରେ ଆଉ ଭୋଟ ଦେଲା ଭଳିଆ ମୋତେ ଲାଗୁନି, ସମସ୍ତେ ଦେବେ ଦଳ ହିସାବରେ। କିନ୍ତୁ ଅବଶ୍ୟ ଘାସିରାମ ମାଝୀ ଯେହେତୁ ଗତଥର ସିମ୍ପାଥି ଭୋଟ ପାଇଥିଲେ, ଜଣେ ଆଦିବାସୀ ନେତାଙ୍କୁ ଟିକେଟ୍ ଦେଇନଥିଲା କଂଗ୍ରେସ, ତେଣୁ ସମସ୍ତେ ରାଗିକି ଥିଲେ। ସବୁ ଆଦିବାସୀ ସଂଘ ବି ତାଙ୍କୁ ସମର୍ଥନ କରିଥିଲା, ଭାରତୀୟ ଜନତା ପାର୍ଟିର କିଛି ନେତା ବି ତାଙ୍କୁ ଭିତିରିଆ ସମର୍ଥନ କରିଥିଲେ। ଏଇଭଳି ଭାବରେ ଘାସିରାମ ଗୋଟେ ଇକ୍ୱେସନରେ ଯାଇଥିଲେ। କିନ୍ତୁ ଆପଣ ଦେଖିବେ ଜେନେରାଲ ଇଲେକ୍ସନର ବଜେଟଟା ଥିଲା ଆରାଉଣ୍ଡ 2ରୁ 3 କୋଟି। ଆପଣ ବିଜେଡ଼ି କଥା କୁହନ୍ତୁ ବା ବିଜେପି କଥା କୁହନ୍ତୁ, 2-3 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। କିନ୍ତୁ ବର୍ତ୍ତମାନର ବଜେଟଟା ମାନେ ଅତି କମ୍ଟା ହେଉଛି 50 କୋଟି। ଉପନିର୍ବାଚନରେ ଆମେ ଦେଖିକି ଆସିଛୁ, ବିଜୁ ଜନତା ଦଳ କୌଣସି ଉପନିର୍ବାଚନରେ 50 କୋଟିରୁ କମ ଖର୍ଚ୍ଚ କରିନାହିଁ। ଶାସକ ଦଳ ଥିବାରୁ ଭାରତୀୟ ଜନତା ପାର୍ଟି ବି କମରେ ନାହିଁ।
ଆଜ୍ଞା, ଆଉ ଗୋଟେ କଥା ଦେଖିବେ, ବିଜେଡ଼ି କୌଣସି ବି ଉପନିର୍ବାଚନ ଯେତେବେଳେ ସରକାର ଥିଲା ହାରିନଥିଲା, କିନ୍ତୁ ବର୍ତ୍ତମାନ ବିରୋଧୀ ରହିଛି, ଏଇଟା ଇମ୍ପାକ୍ଟ ପକେଇବ କିଛି?
ଦେଖନ୍ତୁ, ହାରି ନଥିଲା ବୋଲି ନୁହେଁ, ଧାମନଗରରେ ମଧ୍ୟ ବିଜୁ ଜନତା ଦଳ ପରାଜୟ ବରଣ କରିଥିଲା। ଆପଣଙ୍କର ଥିଲେ ସୁରଜ ସୂର୍ଯ୍ୟବଂଶୀ ଜିତିକି ଆସିଥିଲେ, ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ଝଟକା ଦେଇଥିଲେ। ତେଣୁ ବିଜେଡ଼ି ଯେ ହାରି ନଥିଲା ସେଇଟା ଆମେ କହିପାରିବାନି, କିନ୍ତୁ ଅନେକ ଉପନିର୍ବାଚନରେ ଏମାନେ ୱାନ୍ ସାଇଡ଼୍ରେ ଜିତୁଥିଲେ, କାହିଁକିନା ଭାରତୀୟ ଜନତା ପାର୍ଟିର ସେତେ ଶକ୍ତି ନଥିଲା କି କଂଗ୍ରେସର ସେତେ ଶକ୍ତି ନଥିଲା। ବିଜୁ ଜନତା ଦଳ ସରକାରୀ କଳର ଠିକ୍ ସଦୁପଯୋଗ କରିପାରୁଥିଲା ଯେଉଁଟା କୁହାଯାଏ, ଏବଂ ଅର୍ଥ ଥିଲା, ଏବଂ ଇଲେକ୍ସନ୍ ମେକାନିଜିମରେ ବିଜୁ ଜନତା ଦଳ ଆଜିକା ଦିନରେ ବି ବିଜେପି ଓ କଂଗ୍ରେସ ଠାରୁ ଢେର ଆଗେ ରହିଛି, କାହିଁକିନା ତାଙ୍କର ସବୁ ନେତା ଜାଣି ଯେହେତୁ ଏକ୍ସପିରିଏନ୍ସ ଅଛି, 5-7 ଉପନିର୍ବାଚନରେ ଦଳକୁ ଲଢ଼େଇବା, ଜିତେଇବା ଏସବୁ ଅଙ୍କ ରହିଛି। କିନ୍ତୁ ଏଥର ତାଙ୍କ ପାଖରେ ସରକାରୀ କଳ ନାହିଁ, ସେମାନେ କୌଣସି ଯୋଜନା ଘୋଷଣା କରିପାରିବେନି। ଯେମିତି ନବୀନ ବାବୁ ଗୋଟେ ଉପନିର୍ବାଚନ ପୂର୍ବରୁ କିଛି ଥୋପ ଦେଉଥିଲେ, ଯେଉଁଟାକି ମୋହନ ମାଝୀ ବର୍ତ୍ତମାନ 1100 କୋଟି ଟଙ୍କାର ଥୋପ ଦେଇଛନ୍ତି। ତେଣୁ ନବୀନ ବାବୁ ଯେତିକି ଫାଇଦା ପାଉଥିଲେ, ମୋହନ ମାଝୀ ମଧ୍ୟ ସେତିକି ଫାଇଦା ପାଇବେ। ଏବଂ ଆଉ ଗୋଟେ କଥା ଦେଖିବେ, ଷ୍ଟାର କ୍ୟାମ୍ପେନର ବର୍ତ୍ତମାନ ସବୁ ରିଲିଜ୍ ହେଇଯାଇଛି, ବିଜେପିର ହଉ ବିଜେଡ଼ିର ହଉ। କିନ୍ତୁ ମୋ ମତରେ ଓଡ଼ିଶାରେ ଷ୍ଟାର କ୍ୟାମ୍ପେନର ବିଜେପିରେ କହିଲେ ନରେନ୍ଦ୍ର ମୋଦି, ମାନେ ଯାହାଙ୍କୁ ଦେଖିବା ପାଇଁ ଲୋକ ଧାଡ଼ି ବାନ୍ଧନ୍ତି, ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ବାହାରନ୍ତି। ଠିକ୍ ସେଭଳିଆ ଆଉ ଜଣେ ଷ୍ଟାର କ୍ୟାମ୍ପେନର ନବୀନ ପଟ୍ଟନାୟକ। ମୋ ସାମ୍ବାଦିକତା ଜୀବନରେ ମୁଁ ମୋଦି ନବୀନଙ୍କୁ କହିବି ଆଜିକା ଦିନରେ ଷ୍ଟାର କ୍ୟାମ୍ପେନର ମାନେ କ'ଣ? ଷ୍ଟାର କ୍ୟାମ୍ପେନର ତ ଆପଣ 40 ଜଣ ନେତା ଅଛନ୍ତି, ବିଜେପି 40 ଜଣ ନାଁ ଦେଇଛି, କିନ୍ତୁ କାହାଙ୍କୁ ଦେଖିବା ପାଇଁ ଲୋକେ ସ୍ୱତନ୍ତ୍ର ଭାବରେ ଆସେ ଯେ ନାଇଁ ମୋଦି ଆସିଛନ୍ତି ଆମେ ଯିବା, ନବୀନ ବାବୁ ଆସିଛନ୍ତି ଆମେ ଯିବା। ଏଇ ଯେଉଁ ଭାବନାଟା ମୋହନ ମାଝୀଙ୍କ ପାଇଁ ଅଳ୍ପ ଅଛି ଏ ଯାଏଁ। ତାଙ୍କର ଯେହେତୁ 16 ମାସର ସରକାର, ସେ ସେତେ ପପୁଲାର ବି ହେଇନାହାନ୍ତି, ତାଙ୍କ ନାଁରେ ମଧ୍ୟ ବିଜେପି ନିର୍ବାଚନ ଲଢ଼ୁନଥିଲା, ସେ ଇକ୍ୱେସନରେ ଯାଇକି ମୁଖ୍ୟମନ୍ତ୍ରୀ ହେଇଛନ୍ତି। କିନ୍ତୁ ସେ ଗୋଟେ ଲୋକଙ୍କର ମୁଖ୍ୟମନ୍ତ୍ରୀ ଭାବରେ ଧୀରେ ଧୀରେ କ୍ରେଜ୍ ସୃଷ୍ଟି କରୁଛନ୍ତି। ହୁଏତ ଆଉ 5 ବର୍ଷ ପରେ ମୋହନ ମାଝୀଙ୍କର କ୍ରେଜ୍ ବଢ଼ିବ କି ତାଙ୍କର ଭାଷଣ ଶୁଣିବା ପାଇଁ କି ତାଙ୍କୁ ଦେଖିବା ପାଇଁ ଲୋକ ଯାଇପାରନ୍ତି। କିନ୍ତୁ ଆଜି ଦିନରେ ନବୀନ ପଟ୍ଟନାୟକ ଷ୍ଟାର କ୍ୟାମ୍ପେନର, ମୋଦି ଏଥିରେ ଆସିବେନି, କାରଣ ବାଇ ଇଲେକ୍ସନରେ ସାଧାରଣତଃ ପ୍ରଧାନମନ୍ତ୍ରୀ ପ୍ରଚାର କରନ୍ତି ନାହିଁ।
କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ କ୍ରେଜ୍ଟା ରହିଛି, ଡବଲ ଇଞ୍ଜିନ୍ର କ୍ରେଜ୍ଟା, ବିହାରରେ ଇଲେକ୍ସନ୍ ହେବ, ସେତେବେଳେ ଗୋଟେ ଇଲେକ୍ସନ୍ ମାହୋଲ ଅଧିକାର ଚାଲିଥିବ। ଗଣମାଧ୍ୟମରେ ଆପଣ ଦେଖିବେ, ବିହାରରେ ଯାହା ଭାଷଣ ଦେଉଥିବେ, ମୋଦିଙ୍କର ଭାଷଣ ମଧ୍ୟ ଓଡ଼ିଶାର ସବୁ ଗଣମାଧ୍ୟମରେ ପ୍ରକାଶ ପାଇବ। ତେଣୁ ସମସ୍ତଙ୍କ ମନରେ ଗୋଟିଏ ଧାରଣା ରହିବ ଯେ ନାଇଁ, ମୋଦିଙ୍କ ଦଳ ଏଇଟା। ଏବଂ ଏଥିରେ ବିଜେପି ଯଦି ଦେଖିବେ, ମୁଁ ଭାବୁଛି କେବଳ କଂଗ୍ରେସ ପ୍ରାର୍ଥୀ ଉପରେ ଆଧାର କରିକି ନିର୍ବାଚନ ଲଢ଼ୁଛି ଘାସିରାମ ମାଝୀଙ୍କ ଉପରେ। କିନ୍ତୁ ଆଉ କ'ଣ, ସେ ମାତ୍ର 3ଟି ବୋଲେରୋ ଆଣିକି ଆଇଥିଲେ, ଅତି ବେଶୀରେ 30 ଜଣ ଆସିଥିବେ। ତା ଦେହରେ ଧର୍ମଶାଳାର ଲିକୁ ସାହୁଙ୍କୁ ଲୋକ ଆସିଥିଲେ, କିନ୍ତୁ ଆମେ ଟିଭି ବାଲା ଦେଖିଲେ ହଜାର ହଜାର, କିନ୍ତୁ ଇମ୍ପାକ୍ଟଟା କ'ଣ ସେତିକି ପଡ଼ିଲା? ତେଣୁ ଇମ୍ପାକ୍ଟ ପଡ଼ିବ ଯେ ଜୟ ଢୋଲକିଆ ସାଙ୍ଗରେ କେତେ ବିଜେଡ଼ି ନେତା ଆସୁଛନ୍ତି। ଆପଣ ଧୀରେ ଧୀରେ ଦେଖନ୍ତୁ, ବିଜେପି ପ୍ରତି ପଞ୍ଚାୟତରେ ଲୋକ ଜଗିବ, ବିଜେଡ଼ି ବି ପ୍ରତି ପଞ୍ଚାୟତରେ ଲୋକ ଜଗିବ, କଂଗ୍ରେସ ବି ପ୍ରତି ପଞ୍ଚାୟତରେ ଲୋକ ଜଗିବ। କିନ୍ତୁ କଥାଟା ହେଉଛି, ଯେହେତୁ କଂଗ୍ରେସ ପ୍ରଥମ ଥର ପାଇଁ ଉପନିର୍ବାଚନର କଡ଼ା ଫାଇଟ୍ ଦେଉଛି, ତେଣୁ ଗୋଟେ ବଢ଼ିଆ ଟୁଇଷ୍ଟ ଦେଖିବାକୁ ମିଳିବ। ମାନେ ପ୍ରତି ମୁହୂର୍ତ୍ତରେ ଇଏ ଗଲା, ସିଏ ଆସିଲା, ଆୟାରାମ ଗୟାରାମ, ଇଏ କାଲି ଏଠି ଥିଲା, ଏ ଶିବିରକୁ ପଳେଇ ଆସିଲା, ଏମିତି ଅନେକ ଚିତ୍ର ବିଚିତ୍ର ଆପଣ ଦେଖିବାକୁ ପାଇବେ।
ଆଜ୍ଞା, କଂଗ୍ରେସରେ ଆର ମାନେ ଯେଉଁ 2024 ସାଧାରଣ ନିର୍ବାଚନରେ ଶରତ ପଟ୍ଟନାୟକ ସେ ଜାଗାରେ ଠିଆ ହେଇଥିଲେ, କିନ୍ତୁ ବର୍ତ୍ତମାନ ଶରତ ପଟ୍ଟନାୟକ ଆଉ ଟିକେଟ୍ ବିଶ୍ୱାସ କଲେନି କି ଆମର ପିସିସି ସଭାପତି?
ଦେଖନ୍ତୁ, ଶରତ ପଟ୍ଟନାୟକ ଗୋଟେ ଲୋଭରେ ଠିଆ ହେଇଥିଲେ। ସେଇଟା କ'ଣ ତାଙ୍କ କନଷ୍ଟିଚୁଏନ୍ସି? ସେ ବଲାଙ୍ଗୀର ଲୋକସଭା ସଂସଦୀୟ କ୍ଷେତ୍ରରୁ ଲଢ଼ୁଥିଲେ। ସେ ଯଦି ବଲାଙ୍ଗୀରରୁ ଲଢ଼ି ପାରିଥାନ୍ତେ, ଆହୁରି ଭଲ ହେଇଥାନ୍ତା। ସେ ଦେଖିଲେ ନୂଆପଡ଼ାରେ କଂଗ୍ରେସର ଭୋଟ ଟିକେ ଅଛି, ତେଣୁ ମୁଁ ପିସିସି ସଭାପତି ଠିଆ ହେଲେ ବିଜେଡ଼ି, ବିଜେପି, କଂଗ୍ରେସ ତ୍ରିମୁଖୀ ଫାଇଟ୍ ହେବ, ତେଣୁ ହୁଏତ ଅଳ୍ପ ଭୋଟରେ ଜିତି ଯାଇପାରେ। କିନ୍ତୁ ତାଙ୍କ ଇକ୍ୱେସନଟା କାମ କଲାନି। ଘାସିରାମ ମାଝୀ ତାଙ୍କୁ ସମର୍ଥନ କରିଥିଲେ ହୁଏତ ମାନେ ଆଦିବାସୀ ଭୋଟ ଯଦି ଜରିଆରେ କିଛି ପାଇଥାନ୍ତେ, ସେ ଚିନ୍ତା କରୁଥିଲେ, କିନ୍ତୁ ତାଙ୍କ ଅଙ୍କ କାମ କଲାନି। ତେଣୁ ଶରତ ପଟ୍ଟନାୟକ ଜଣେ ଆଶାୟୀ ବି ନଥିଲେ, ତେଣୁ ତାଙ୍କୁ ଜିତିବେ ବୋଲି ଆପଣ କାହିଁ ଭାବିବେ ଆଉ ତାଙ୍କୁ ଟିକେଟ୍ ମିଳିବ ବୋଲି କାହିଁ ଭାବିବେ ଆମେ?
ଆଉ ଗୋଟେ ଆଜ୍ଞା ପ୍ରଶ୍ନ ଯିବ, ବିଜେଡ଼ି ବର୍ତ୍ତମାନ ଓମେନ୍ କାର୍ଡ଼ ଖେଳିଛି। ଅର୍ତ୍ତା ବିରୋଧ ଯିଏ ମାନେ ପରାଜୟ ହେଇଥିଲେ, ତାଙ୍କୁ ଆଉଥରେ ବିଶ୍ୱାସ କରିକିରି, ଯେହେତୁ ମହିଳା ନେତ୍ରୀ, ତାଙ୍କୁ ବିଶ୍ୱାସ କରିକି ଆଉଥରେ ଟିକେଟ୍ ଦେଇଛନ୍ତି, ଏଇଟା କେତେ ଦୂର ସଫଳତା ସ୍ୱାଦ ହେବ?
ଦେଖନ୍ତୁ, ମୁଁ ଏଇ ଓମେନ୍ କାର୍ଡ଼ରେ ବିଶ୍ୱାସ କରେନି। ଆପଣ ଦେଖିବେ, ଗତଥର ବିଜୁ ଜନତା ଦଳ ଅନେକ ବିଧାୟକଙ୍କର ଟିକେଟ୍ କାଟିଲା, କାହାର ଝିଅକୁ ଦେଲା, କାହାର ବୋହୂକୁ ଦେଲା, କାହାର ସ୍ତ୍ରୀକି ଦେଲା। ମୋ କହିବା କଥା, ଯଦି ଏକ୍ସ ତାଙ୍କର ଯଦି ଭୋଟ ନାହିଁ, ତାଙ୍କ ଉପରେ ଲୋକ ଅସନ୍ତୁଷ୍ଟ ଅଛନ୍ତି, ତାଙ୍କ ସ୍ତ୍ରୀଙ୍କୁ କେମିତି ଲୋକ ସନ୍ତୁଷ୍ଟ ହେଇଯିବେ? ତାଙ୍କ ସ୍ତ୍ରୀଙ୍କୁ କାହିଁକି ଭୋଟ ଦେବେ? ମହିଳା କାର୍ଡ଼ ସମସ୍ତେ ଖେଳୁଛନ୍ତି। ଇଏ ଯେମିତି ମିଶନ ଶକ୍ତି କାର୍ଡ଼ ଖେଳିଥିଲେ, ଏମାନେ ସୁଭଦ୍ରା କାର୍ଡ଼ ଖେଳିଛନ୍ତି। ତେଣୁ ଯଦି ଇଏ କହିବେ ଆମେ ମହିଳା ଲୋକ ଦେଇଛନ୍ତି, ସେ ତାହେଲେ କହିବେ ଆରେ ଆମେ 5,000 ଲେଖା ଦେଇଛୁ। ତେଣୁ ମୋତେ ଉପନିର୍ବାଚନରେ ଆପଣ ଦେଖିବେ ଦଳ ଭିତରେ ଲଢ଼େଇ ହେବ, ଦଳ ହିସାବରେ ପ୍ରାର୍ଥୀ ଭୋଟ ପାଇବେ। ଯେଉଁଟା କହୁଥିଲି, ଘାସିରାମ ପାଇବେ ଗୋଟେ ବ୍ୟକ୍ତିଗତ ହିସାବରେ ଯଦି କିଛି ଭୋଟ ଟାଣିବେ ଟାଣିବେ, ନହେଲେ ଦଳ ହିସାବରେ ତାଙ୍କର ଯଦି କୁହାଯିବ 32-33 ହଜାର ଭୋଟ ଅଛି କଂଗ୍ରେସର, ଆଉ ଘାସିରାମ କିଛି ପ୍ଲସ୍ କରିବେ। ସେମିତି ବିଜେଡ଼ିର 53,000 ଭୋଟ ଥିଲା ଲୋକସଭା ହିସାବରେ ଦଳ ଭୋଟଟା, ଆଉ ତାରି ଭିତରେ ଜୟ ଢୋଲକିଆ ତାଙ୍କ ବାଟରେ ପଳେଇଛନ୍ତି। ତେଣୁ ମୁଁ ଏଇଥିପାଇଁ ଏ କଥା କହୁଛି ଯେ ସ୍ପଷ୍ଟ କରିପାରୁନି ଯେ ବର୍ତ୍ତମାନ ସୁଦ୍ଧା ନୂଆପଡ଼ାର ଇକ୍ୱେସନଟା ଖୋଲିନି। ଆପଣ ଗୋଟେ ପ୍ରଶ୍ନପତ୍ରରେ ପଡ଼ିଯାଇଛି କେଉଁ ସୂତ୍ର ପ୍ରୟୋଗ କରାଯାଏ। ଯେମିତି ଗଣିତରେ ଆମର ପ୍ରଶ୍ନ ଆସିଲେ କେଉଁ ସୂତ୍ରଟା ପ୍ରୟୋଗ କରାଯାଏ ତାକୁ ଭାବିବାକୁ ପଡ଼ିବ। ସେ ସୂତ୍ରଟା ଆସିଲା ପରେ ଅତଏବ ଉତ୍ତରଟା ଠିକ୍ ଆସିବ। ବର୍ତ୍ତମାନ ଆମେ ତ ସୂତ୍ର ପାଇନେ, ତେତେ ଗୁଣନ ହେବ ନା ହରଣ ହେବ ନା ମିଶାଣ ହେବ ନା ଫେଡ଼ାଣ ହେବ, ତେଣୁ ସେଇଟାକୁ ଆମେ ଟିକେ ଅପେକ୍ଷା କରିବାକୁ ପଡ଼ିବ।
ଆଉ ଗୋଟେ ସାର୍ ଶେଷ ପ୍ରଶ୍ନ ଯିବ ମୋର, ଦେଖିବେ କି ଯେଉଁଦିନ ଜୟ ଢୋଲକିଆ ବିଜେଡି ବିଜେପି ମିଶିଲେ, ତ ସେଦିନ ଦେଖିବେ କିଛି ଗୋଟେ ପ୍ରେସର ଥିଲା ଭଳିଆ ଦେଖାଯାଉଥିଲା, ମୁହଁ ବାରି ହେଉଥିଲା, ସେ କିଛି ପ୍ରେସର ରହିଛନ୍ତି, କିଛି ପ୍ରେସର ରହିଥିଲା କି ଆପଣ କିଛି କହିପାରିବେ?
ଦେଖନ୍ତୁ, ଜୟ ଢୋଲକିଆ ଗୋଟେ କନଫ୍ୟୁଜନରେ ଥିଲେ। ବେଳେବେଳେ ଆପଣ କ'ଣ ହୁଅନ୍ତି, ପ୍ରତି ମଣିଷର ଗୋଟେ ମାନବିକତା ଥାଏ, ଗୋଟେ ସମ୍ବେଦନଶୀଳତା ମଧ୍ୟ ଥାଏ। ମନ ଭିତରେ ଧାରଣା ହେଉଥିବ ଯେ ମୁଁ ଗତକାଲି କହୁଥିଲି ନବୀନ ବାବୁ is great, ମୋ ନେତା ସୁପ୍ରିମୋ ମୋତେ ଟିକେଟ୍ ଦେବେ, ଦଳ ବି ତାଙ୍କ ପାଇଁ 30 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲା। ତାଙ୍କ ବାପାଙ୍କର ଯେଉଁ ଆମର ଶୋକାଞ୍ଜଳି ଶୋକସଭା ହେଲା ଏବଂ ଏୟାର ଆମ୍ବୁଲାନ୍ସ କଥା ହଉ, ଆହୁରି ମଧ୍ୟ କିଛି ପଇସା ଦିଆଯାଇଥିବା କୁହାହେଉଛି, ପାଖାପାଖି 40-50 ଲକ୍ଷ ଟଙ୍କା ସେ ପାଇଥିଲେ। ଦଳ ତାଙ୍କୁ ନେଇକି ସ୍ୱପ୍ନ ଦେଖିଥିଲା, ଦଳ ତାଙ୍କୁ ନେଇକି ରଣନୀତି କରୁଥିଲା। ଏସବୁ ଭିତରେ ଦଳକୁ ଧୋକା ଦେଲେ ବି ଜଣକୁ ନିଜକୁ ଖରାପ ଲାଗେ, ଯଦିଓ ଲୋଭରେ ସେ ଭାରତୀୟ ଜନତା ପାର୍ଟିକୁ ଗଲେ। ତେଣୁ ମନ ଭିତରେ ସେ ବି ଗୋଟେ ମଣିଷ ନା, ତେଣୁ ତାଙ୍କୁ ବି କିଛି ଖଟକା ଲାଗୁଥିବ। ତେଣୁ ତାଙ୍କ ମୁହଁଟା ଟିକେ ଇଏ ହେଇଥିଲା, କିନ୍ତୁ ଧୀରେ ଧୀରେ ସେ କୋପ୍ ଅଫ୍ the ମାନେ ସିଚୁଏସନ୍ ସହିତ କୋପ୍ କରିପାରିଛନ୍ତି। ଧୀରେ ଧୀରେ ସେ ଅନୁଭବ କରିଛନ୍ତି ଯାହା ହେଇଛି ହେଇଛି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଅଛି।
ଶେଷରେ କ'ଣ କହିବେ, ଉପନିର୍ବାଚନ ରେଜଲ୍ଟ କ'ଣ ହେବ, କାହା ସପକ୍ଷରେ ଯିବେ, କ'ଣ ଆପଣଙ୍କ?
ଯଦି ମୁଁ ଆଜି କହିଦେବି ଉପନିର୍ବାଚନ ଫଳାଫଳ କ'ଣ ହେବ, ତାହେଲେ ମୋଠୁ ବୋକା କେହି ନାହାନ୍ତି। କିନ୍ତୁ ମୁଁ ଆଜିକା ଦିନରେ କହିବି ଭାରତୀୟ ଜନତା ପାର୍ଟି ବିଜେଡ଼ି ଆଉ କଂଗ୍ରେସଠାରୁ ସମୀକରଣ ଦୃଷ୍ଟିକୋଣରୁ, ରାଜନୈତିକ ସ୍ଥିତି ଦୃଷ୍ଟିକୋଣରୁ ଆଗରେ ଅଛି। ଆଜିକା ଦିନରେ 20-25 ହଜାର ଭୋଟରେ ମାନେ ଯେତିକି ବିଜେପିର ସ୍ଥିତି ଅଛି, ଭଲ ରହିଛି।
କଣ୍ଡିସନ ଭଲ ରହିଛି।
ପାଖାପାଖି 90,000 ଭୋଟ ପାଇବା ପାଇଁ ସେ ଟାର୍ଗେଟ୍ କରୁଛନ୍ତି। ଦେଖାଯାଉ ସେ କେତେ ଭୋଟ ପାଉଛନ୍ତି।
ଢୋଲକିଆ ପାଖ।